ରାତି ପାହିଲେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଏବେ ଝାରସୁଗୁଡ଼ା ପୁରା ଚଳଚଞ୍ଚଳ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ କାର୍ଯ୍ୟକ୍ରମର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଝାରସୁଗୁଡ଼ା ସହରରୁ ଗଳିକନ୍ଦି ଏବେ ପୁରା ମୋଦିମୟ ହୋଇଯାଇଛି। ସବୁଆଡ଼େ ଖାଲି ମୋଦିଙ୍କ ବ୍ୟାନର, ପୋଷ୍ଟର ଓ କଟଆଉଟରେ ଭର୍ତ୍ତି ହୋଇଛି। 27 ତାରିଖ ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାତିଲ ପରେ ଝାରସୁଗୁଡ଼ାର ଅମଲିପାଲିଠାରେ ଏକ ଯୁବ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ସପ୍ତମ ଥର ଓଡ଼ିଶା ଗସ୍ତ। ଏହି ଗସ୍ତ ଏବେ ରାଜନୀତିରେ ପ୍ରଭାବ ପକାଇବ ବୋଲି ଜୋର ଚର୍ଚ୍ଚା ଧରିଛି।
ବିଜେପି ତରଫରୁ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ଉତ୍ସାହ ଅଛି। ଏଇଟା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶାକୁ ସପ୍ତମ ଗସ୍ତ ଏବଂ ଏହି ଗସ୍ତରେ ଯେହେତୁ ସେବା କାର୍ଯ୍ୟକ୍ରମ ଅଛି ଏବଂ ସେ ଯୁବକମାନଙ୍କୁ ସାରା ଭାରତବର୍ଷରେ କିଛି ଯୁବକ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ତାହା ଓଡ଼ିଶା ମାଟିରୁ ଘୋଷଣା ହେବ ଏଇ ଆମ ଝାରସୁଗୁଡ଼ା ଜିଲ୍ଲାରୁ। ଏଇଟା ବହୁତ ଖୁସିର ବିଷୟ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଆମର 27 ତାରିଖର ପ୍ରଧାନମନ୍ତ୍ରୀ ଆଗମନକୁ ନେଇକି। ସମାବେଶରେ ତ ଏଇ ସ୍ଥାନ ପୁରା ଫୁଲ୍ ରହିବ ଆଉ ଏଇଟା ଯାହାହେଲେ ବି ସରକାରୀ କାର୍ଯ୍ୟକ୍ରମ ଏବଂ ସରକାରୀ ସ୍ତରରେ ସମସ୍ତେ ଆସିବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେବଳ ଝାରସୁଗୁଡ଼ା ଜିଲ୍ଲା ନୁହେଁ, ପଶ୍ଚିମାଞ୍ଚଳ ଓଡ଼ିଶା ଏବଂ ଆଖପାଖ ଛତିଶଗଡ଼ ଏବଂ ଆମର ଝାଡ଼ଖଣ୍ଡରୁ ବି ବହୁତ ଗୁଡ଼ାଏ କାର୍ଯ୍ୟକର୍ତ୍ତା ଆସିବେ।
मंत्री जी का यहाँ आना हम सभी के लिए हर्ष का विषय है और सभी झारसुगुड़ा जिला के लोग बहुत खुश हैं। पिछले बार 2018 में प्रधानमंत्री जी यहाँ आए थे, जब एयरपोर्ट का उद्घाटन हुआ था, और सेकंड बार युवा समावेश में आ रहे हैं और हम लोग उनका ज़ोरदार स्वागत करेंगे और बहुत ही विहंगम और ज़ोरदार तैयारी चल रही है और सभी उनके आने से भारी खुश हैं।
ଆସନ୍ତାକାଲି ଯାଏଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଝାରସୁଗୁଡ଼ାରେ ରହିବେ। ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି କ୍ୟାବିନେଟ୍ ସହଯୋଗୀ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଝାରସୁଗୁଡ଼ା ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କିପରି ସଫଳ ହେବ, ଏହାର ପୁରା ଟେକ୍ନିକ୍ ସମୀକ୍ଷା କରିଛନ୍ତି ରାଜ୍ୟ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ, ଅତିରିକ୍ତ ଡିଜି, ଉତ୍ତରାଞ୍ଚଳ ଆଇଜି ଓ ଝାରସୁଗୁଡ଼ା, ବରଗଡ଼ ଓ ସୋନପୁର ଏସ୍ପି।
27 ତାରିଖ ଓଡ଼ିଶାର ଇତିହାସରେ ଏବଂ ଝାରସୁଗୁଡ଼ା ଇତିହାସରେ ଗୋଟେ ଐତିହାସିକ ଦିନ ହେବା ପାଇଁ ଯାଉଛି ଏବଂ ତାର ପୂର୍ବରୁ ବି ଝାରସୁଗୁଡ଼ାରେ ଯାହା ହେଉଛି, ଇଏ ମଧ୍ୟ ଇତିହାସରେ ଲିପିବଦ୍ଧ ହୋଇ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ଦ୍ୱିପହରରୁ 27 ତାରିଖ ସନ୍ଧ୍ୟା ଯାଏଁ ଏଠି ରହିବେ। ଝାରସୁଗୁଡ଼ାରୁ ଓଡ଼ିଶାର ସରକାର ଏଠୁ ଚାଲୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏବଂ 2 ଦିନ ଏଠି ରହିବାର ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମର ଗୁରୁତ୍ୱକୁ ଅନୁଭବ କରୁଥିବ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ କେଉଁ ଭଳିଆ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଆମର ନେତା ଯିଏ ରାଜ୍ୟର ପ୍ରଭାରୀ, ସହପ୍ରଭାରୀ, ଏଠିକାର ସମସ୍ତ ନେତା ଆଜି ସମସ୍ତେ ମଧ୍ୟ ଆସିଥିଲେ। ସମସ୍ତେ ଏଠି 27 ତାରିଖ ଦିନ ସନ୍ଧ୍ୟା ଯାଏଁ ସମସ୍ତେ ଏଠି ରହୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। ନିର୍ବାଚନ ଜିତିଲା ପରେ, ନୂଆ ସରକାର ହେଲା ପରେ 7 ଥର ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତକୁ ମିଶାଇକରି ହେବ ଏବଂ ଯେତେବେଳେ ବି ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ଉପହାରର ଭଣ୍ଡାର ଦେଇଛନ୍ତି। ଏବଂ ଇଏ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ। ଝାରସୁଗୁଡ଼ାର ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସାରା ଭାରତବର୍ଷକୁ ଦେଖାଯିବ ଏବଂ ସାରା ଭାରତବର୍ଷର ରାଜ୍ୟର ରାଜଧାନୀ ଗୁଡ଼ାକରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ରହି ଏ କାର୍ଯ୍ୟକ୍ରମ ରହିବ। ଏବଂ ଇଏ ଗୋଟେ ରାଷ୍ଟ୍ରୀୟ ସ୍ତରର ଯୁବ ସମ୍ମିଳନୀ। ଏଠି ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ଆସିବେ ଏବଂ ଝାରସୁଗୁଡ଼ାବାସୀ ଆଜି ଧନ୍ୟ ହୋଇଛନ୍ତି। ଏଠି ମୁଖ୍ୟମନ୍ତ୍ରୀ 2 ଦିନ ରହିବା, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଏବଂ ଓଡ଼ିଶାର ସମସ୍ତ ମନ୍ତ୍ରିମଣ୍ଡଳର ଏଠି ରହିବା ନିଶ୍ଚିତ ଭାବରେ ଇଏ ଝାରସୁଗୁଡ଼ା ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ପ୍ରଧାନମନ୍ତ୍ରୀଙ୍କର ଇଏ ଗସ୍ତ ଓଡ଼ିଶାବାସୀ ଏବଂ ବିଶେଷ କରି ଝାରସୁଗୁଡ଼ାବାସୀ ଏବଂ ପଶ୍ଚିମ ଓଡ଼ିଶାବାସୀ ଆତୁର ହେଇ ଅନେଇ ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଯେଉଁଭଳି ଭାବରେ ଜିଏସ୍ଟି ଛାଡ଼ କରି ଏଠି ସମସ୍ତଙ୍କୁ ଗୋଟେ ସଞ୍ଚୟର ଉପହାର ଦେଇଛନ୍ତି ଏବଂ ସେମି କଣ୍ଡକ୍ଟର ଯେଉଁ ଚାରିଟି ଦେଶରେ ନୂଆ ହେବା ପାଇଁ ଏଗ୍ରିମେଣ୍ଟ ହେଲା, ଦୁଇଟା ଓଡ଼ିଶାକୁ ଦେଇକି ଯେଉଁ ତାଙ୍କର ସଦ୍ଭାବନା ଓଡ଼ିଶା ପ୍ରତି ଦେଖାଇଛନ୍ତି, ତାକୁ ଧନ୍ୟବାଦ ଦେବା ପାଇଁ ଓଡ଼ିଶାବାସୀ ଆତୁର ଅଛନ୍ତି ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ଜନସାଧାରଣ, ବିଶେଷ କରି ଯୁବବର୍ଗ ଉପସ୍ଥିତ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।